ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। 2 ଦିନ ହେଲାଣି ଆମେ ବ୍ଲଗ୍ ଛାଡ଼ି ନଥିଲୁ। ତ ଆଜି ହେଉଛି ବୁଧବାର। ଆମମାନଙ୍କର ତ କିଛି ଓଡ଼ିଆମାନେ ତ ଏତେ ମାନୁନାହାନ୍ତି, ନବରାତ୍ରି ଚାଲିଛି। ଏଇଟା ତ ନନ୍ ଓଡ଼ିଆମାନେ ବେଶୀ ମାନନ୍ତି, ଫିର୍ ବି ଓଡ଼ିଆମାନେ ବି କିଛି କିଛି ମାନୁଛନ୍ତି ଏଇଠି ବି। ଆଉ ଏଇଠି ଜଣେ ରାହି ବାବାକୁ ତାଙ୍କ ଆଣ୍ଟି ଜଣେ ଗୁଜୁରାଟର ଡାକିଛନ୍ତି ତାଙ୍କ ପୂଜା କରିବେ ବୋଲି। କି ଯେହେତୁ କନ୍ୟା ପୂଜନ କରନ୍ତି ନବରାତ୍ରିରେ, 9ଟା କନ୍ୟାକୁ ଡାକନ୍ତି, ଆଉ ଜଣେ ପୁଅ ପିଲା, ଛୋଟ ପୁଅ ପିଲାକୁ ବି ଡାକନ୍ତି। ସେଇଥିପାଇଁ ରାହି ବାବାକୁ ଡାକିଛନ୍ତି। ସେଇଟା ମୁଁ ଆପଣମାନଙ୍କ ସହିତ ସଞ୍ଜ ବେଳରେ ଭିଡ଼ିଓ କରିକି ସେୟାର କରୁଛି। ତ ଚାଲନ୍ତୁ ଜାଣିବା ଆଜି ଲଞ୍ଚରେ କ'ଣ ହେଉଛି। ତ ଆଜି ମୁଁ ଏଇଠି ଶାଗ, କଳମ ଶାଗ ବନେଇଛି ଆଉ ବିନ୍ସ ଆଳୁ ଭାଜି, ଏଇଠି ମୁଁ ମାଛକୁ ଭାଜିଛି ଆଉ କିଛି ମାଛ ମୁଣ୍ଡକୁ ବି ଏଇଠି ପକେଇଛି। ମାଛ ଝୋଳ କରି ଭାବୁଥିଲି, ଜଣେ ପଡ଼ୋଶୀ ରାହି ବାବାର ଆଣ୍ଟି ଆସିକି ସିଏ ଏବେ ମସରୁମ୍ ବିରିୟାନୀ ଦେଇକି ଗଲେ। ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ମୁଁ ଖାଇକି ଆପଣଙ୍କୁ କହିବି କେମିତି ଟେଷ୍ଟ ଲାଗୁଛି। ସିଏ ଏବେ ଦେଇକି ଗଲେ ମସରୁମ୍ ବିରିୟାନୀ, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡମାନେ, ଆମର ରେଡ଼ି ହେଇଗଲା ଫିସ୍ କରି। ଫିସ୍ କରି ରେଡ଼ି ହେଇଗଲା ଆମର। ଏବେ ଆମେ ଲଞ୍ଚ କରିବୁ। ତ ଫ୍ରେଣ୍ଡମାନେ ଦେଖନ୍ତୁ, ଏଠି ମୁଁ ଟିକେ ନେଇଛି ମସରୁମ୍ ବିରିୟାନୀ, ଏଠି ଟିକେ ସାଧା ଭାତ, ଏଠି ମାଛ ଝୋଳ, ଭେଣ୍ଡି ଆଳୁ ଭଜା, କଳମ ଶାଗ, ବିନ୍ସ ଭଜା, ରାଇ ବାବାର ପ୍ଲେନ୍ ଭାତ, ମାଛ ଝୋଳ। ତ ଚାଲନ୍ତୁ ଏବେ ଆମେ ଲଞ୍ଚ କରିବା। ଦେଖନ୍ତୁ, ରାଇ ବାବାକୁ କନ୍ୟା ପୂଜନ ହେଲା, ତାଙ୍କୁ ପୂଜା କରିଛନ୍ତି ବାବା, ଦେଖେଇ ଦେଉଛନ୍ତି ଏଇଠି। ବାବା, ଫେସ୍ ଦେଖାଅ। କନ୍ୟା ପୂଜନ କରିଛନ୍ତି, ସେଇଥିରେ ବାବାକୁ ବି ପୂଜା କରିଛନ୍ତି ରାଇ ବାବାକୁ। ଆଉ ଗିଫ୍ଟ ସବୁ ଦେଇଛନ୍ତି, ପ୍ରସାଦ ଦେଇଛନ୍ତି, ଆଇସ୍କ୍ରିମ୍, ଜୁସ୍, ଏଠି ଗିଫ୍ଟ ଦେଇଛନ୍ତି, ଚକୋଲେଟ୍ ସବୁ କନ୍ୟା ପୂଜନରେ ରାଇ ବାବା ପାଇଁ ଆସିଛି। ବାବା, ତୁମେ ଖାଇଲ? ଆଣ୍ଟି ଘରେ ପ୍ରସାଦ ଖାଇଲ?
ହଁ।
କ'ଣ ଖାଇଲ?
ପୁରୀ।
ହଁ।
ଆଉ ସେଠି ଚିଲି ବରା ସେଟା।
ଓକେ, ଆଉ?
ଆଉ କିଛି ନାହିଁ।
ଆଉ ପୁରୀ ଆଉ ନୁଡୁଲ୍ସ ଖାଇଲ ପା?
ନା, ଆଉ କିଛି ନାହିଁ।
ଆଉ କିଛି ଖାଇଲନି? ଭଲ ଲାଗିଲାନି?
ନା, ସେଟା ସେଟା ମାଂସ ଗୁଡ଼ାକ ଥିଲା, ସେଗୁଡ଼ାକ ମୁଁ ଖାଇଦେଲି।
ଓକେ ଓକେ, ଆଚ୍ଛା, ତମକୁ ଆଣ୍ଟି ହଁ, ତମକୁ ଆଣ୍ଟି
ଫିଙ୍ଗିଦେଲେ। ଆଣ୍ଟି କହିଲେ, ତୁ ଯାହା କର ଯାହା କର।
ଆଚ୍ଛା, ଆଣ୍ଟି କହିଲେ ନୋ ପ୍ରୋବ୍ଲେମ୍, जो चाहिए वो खा लो କହିଲେ। ଓକେ, ଚାଲନ୍ତୁ ଦେଖିବା ତାଙ୍କ ଆଣ୍ଟି ଘରୁ କ'ଣ ଆସିଛି ବାବାର। ୱାଓ, ପାସ୍ତା। ତ ସେ ପୂଜା ରଖିଥିଲେ ଆଉ ବିନା ପିଆଜ ରସୁଣ ପିଲାମାନଙ୍କ ପାଇଁ ପାସ୍ତା ବନେଇଥିଲେ। ତ ଭିତରେ ବାବାକୁ ଏଇ ଗିଫ୍ଟ ଥିଲା। ଗିଫ୍ଟ ଭିତରେ ଏଇ ଜିନିଷ ବାବା ପାଇଁ ଥିଲା। ବଢ଼ିଆ ହେଇଛି। ଆଉ ତ ଫ୍ରେଣ୍ଡ ମାନେ, ରାତି 10:30 ହେଲାଣି, ଏପର୍ଯ୍ୟନ୍ତ ଆମର ଡିନର୍ ହେଇନି। ସେ ତାଙ୍କର ଅଫିସ୍ କାମ କରୁଛନ୍ତି ଆଉ ରାଇ ବାବା। ଚାଲନ୍ତୁ ଦେଖିବା, ନୂଆ କଲର୍ ପେନସିଲ୍ ଆସିଛି, ସେଥିପାଇଁ ତାଙ୍କର ଚାଲିଛି କଲରିଂ। ଏପଟେ ଟେପ୍ ଦେଖା ଚାଲିଛି, ଟେପ୍ ବି ଦେଖା ଚାଲିଛି। ସେ ଦେଖି ଦେଖିକି ପିକ୍ଚର ବନାଉଛନ୍ତି। ଯେହେତୁ ନୂଆ କଲର୍ ପେନସିଲ୍ ଆସିଛି, ସେଗୁଡ଼ାକ ନ ୟୁଜ୍ କଲେ ପୁଣି କାନ୍ଦିବେ ସେମାନେ। ସେଥିପାଇଁ ତାଙ୍କର ଲାଗି ପଡ଼ିଛନ୍ତି ତାଙ୍କୁ ୟୁଜ୍ କରିବା ପାଇଁ। ଆଉ ବାବା, କ'ଣ କରୁଛ? ବାପରେ, ଏତେ ଜୋର କ'ଣ କହୁଛ? ମୁଁ ଡରିଗଲି ନା, ତୁମେ ଏତେ ଜୋର କହିଲ। ତାଙ୍କର ଯେହେତୁ ଛୁଟି ଅଛି, ସେଥିପାଇଁ ରାଇ ବାବା କ'ଣ ତ କରିବେ ନା। ଏପର୍ଯ୍ୟନ୍ତ ସ୍କୁଲର ବୁକ୍ସ ମିଳିନାହିଁ, ତ କିଛି ତ କିଛି ଚଲେଇଛନ୍ତି। ଦେଖିବା, ଏପଟେ ଟେପ୍ ବି ଦେଖିବା ଚାଲିଛି, ଏପଟେ ଡ୍ରଇଂ ବି ଦେଖି ଦେଖିକି ସେ ବନଉଛନ୍ତି। ଏଇଠି ଗୋଟେ କେଟ୍ ବନେଇଛନ୍ତି ବାବା, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି କେଟ୍ଟି। କହିବେ ଆପଣମାନେ କେମିତି ହେଇଛି ରାଇ ବାବାର ଡ୍ରଇଂ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ରାତିରେ କ'ଣ ଚାଲିଛି। ରାତି ଅଧାରେ ରାଇ ବାବାଙ୍କର ଏଇଠି ସେ କିଚେନରୁ ଯାଇକି ଯେତିକି ଚାହା କଫି ପିଇବା ପାଇଁ ଡିସ୍ପୋଜାଲ୍ କପ୍ ସବୁକୁ ନେଇ ଆସିଛନ୍ତି।
ତାପରେ ଏଇଠି କ'ଣ ବନଉଛନ୍ତି, ଚାଲନ୍ତୁ ଦେଖିବା। ୱାଓ, ଦେଖନ୍ତୁ କ'ଣ ବନଉଛନ୍ତି ବାବା। ସୋ କ୍ୟୁଟ୍। ତମେ ବନଉଛ?
ହଁ।
This is my
No, that's mine.
Your? Okay. ଗଲା ଗଲା, ସେ ତ ଡରିକି ଭାଙ୍ଗିଗଲା ତମକୁ। ଓକେ, ଚାଲ ବାବା, ଖାଇନେବା, ଭୋକ ଲାଗିଲାଣି।
ନାଇଁ, ପତଲା ପତଲା ସେଥିପାଇଁ ଫୁଟି ଯାଉଛି।
ହଁ ନା? ଆଚ୍ଛା।
ଦେଖ।
ତମେ ଯେମିତି ପତଲା, ସିଏ ବି ସେମିତି ପତଲା।
ହଁ।
ହୁଁ, ସେମ୍ ସେମ୍। ଚାଲ ଚାଲ, ଖାଇନେବା ବାବା। ତ ଫ୍ରେଣ୍ଡ ମାନେ, ରାତି ବହୁତ ହେଇଗଲାଣି। ଯେହେତୁ ଆଜି ଅଫିସ୍ କାମ କରୁଥିଲେ, ସେଥିପାଇଁ ବହୁତ ହି ଲେଟ୍ ହେଇଗଲା ଆଜି ଖାଇଲା ବେଳକୁ। ଏମିତି ଛୁଟି ଅଛି ରାଇ ବାବାଙ୍କର ଯେହେତୁ, ଡେଲି ଡେଲି ଲେଟ୍ ହେଇଯାଉଛି ଶୋଇଲା ବେଳକୁ ଆଉ ଉଠିଲା ବେଳକୁ ଲେଟ୍ ହେଇଯାଉଛି। କିନ୍ତୁ କାଲି ଯେହେତୁ ନବମୀ ଅଛି, ସେଥିପାଇଁ ଆମକୁ ଜଲ୍ଦି ଉଠିବା ପାଇଁ ପଡ଼ିବ। ଆଉ ଆମେ ଡିନର୍ ବି ସାରିଦେଲୁଣି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଉଠି ଆମେ ରଖୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ ବାବା, ବାଏ ବାଏ କରିଦିଅ। Bye bye, good night. ଏତେ ଜୋର ତୁମେ କହିଲ, ମୁଁ ଡରିଗଲି। ମୋତେ ଡର ଲାଗିଲା ନା, ତୁମେ ଏତେ ଜୋର କହିଲ।
ମତେ ଭୂତ ଭୂତ ଲାଗିଲା।
ତମକୁ ଭୂତ ଭୂତ ଲାଗିଲା? ଆଚ୍ଛା, ତମେ ଭୂତ ହେଇକି ଡରେଇଲ।
ଟିକେ ଲାଗିଲା।
ହଁ, ଆଚ୍ଛା। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ରହୁଛି। ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।